ମୁଁ କାଲି ବି କହିଛି, ଆଜି ବି କହୁଛି ଯେ ମୁଁ ପିସିସି ସଭାପତି ଦୌଡରେ ନାହିଁ, ନିରଞ୍ଜନ ବାବୁଙ୍କର ବିରୁଦ୍ଧରେ ନାହିଁ। ଯେତେ ସଭାପତି ଓଡ଼ିଶାରେ ହେଇଛନ୍ତି ମୁଁ କାହାକୁ ବିରୋଧ କରିନି କି ମୁଁ ଡିସିଡେଣ୍ଟ ମୁଭମେଣ୍ଟ କରିବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ନିରଞ୍ଜନ ବାବୁ ନିଷ୍ପତ୍ତି ନେବେ, AICC ନିଷ୍ପତ୍ତି ନେବ ଯେ ପିସିସି ସଭାପତି କିଏ ହେବ। ବର୍ତ୍ତମାନ ତ ବଦଳିବାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିରଞ୍ଜନ ବାବୁ ଚେଇଁ ଚେଇଁ ବୋଲି କୌଣସି ନିଷ୍ପତ୍ତି ନେଇଛନ୍ତି କି? ଏଥିପାଇଁ କିଛି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ବଦଳିବାର, ସେ ତ କିଛି AICC କରିନାହାନ୍ତି। ସେଥିପାଇଁ ନଈ ଦେଖୁ ନ ଦେଖୁ ଲଙ୍ଗଳା କାହିଁକି? କ'ଣ ପାଇଁ ମୁଁ ନିରଞ୍ଜନ ବାବୁକୁ ବିରୋଧ କରିବି? କ'ଣ ପାଇଁ କି ମୁଁ ପିସିସି ସଭାପତି ହେବା ପାଇଁ ଦାବି କରିବି? ମୁଁ କହିଛି ମୁଁ ମାଗିବାର ନାହିଁ, ଲବି କରିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ ନିରଞ୍ଜନ ବାବୁଠୁ ଆରମ୍ଭ କରି ଜୟଦେବ ଜେନାଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ନେତା ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରିବାର ମୋ କ୍ଷମତା ରହି ସକ୍ଷମ ମୁଁ ଅଛି।
ସବୁ MLA କିନ୍ତୁ ଆପଣଙ୍କ କହୁଛନ୍ତି ଯେ ଆପଣ ହୁଅନ୍ତୁ ବୋଲି।
ସବୁ MLA କହୁଛନ୍ତି, ମୁଁ କୌଣସି MLAଙ୍କ ସହିତ କଥାବାର୍ତ୍ତା ବି ହେଇନି। ମୁଁ ମୁକିମ ବାବୁକୁ ବିରୋଧ ବି କରୁନି, ମୁଁ କାହାକୁ ବିରୋଧ କରୁନି, ମୁଁ ହେଲି ସମସ୍ତଙ୍କର।
ନା କିନ୍ତୁ ହେଉଛି।
ସେଟା ମୋ ହାତରେ ଅଛି। ଯଦି ସାଧାରଣ ଜନତା କହୁଛନ୍ତି କି କର୍ମୀ କହୁଛନ୍ତି କି ନେତା କହୁଛନ୍ତି ମୁଁ ଫିଟେଷ୍ଟ ବୋଲି, ସେଟା ମୋ ହାତରେ ଅଛି। ମୁଁ କାଲି ବି କହିଛି, ଆଜି ବି କହୁଛି ଯେ ମୁଁ ଦୌଡରେ ନାହିଁ, ମୁଁ ରେସ୍ରେ ନାହିଁ। ମୁଁ ନିରଞ୍ଜନ ବାବୁ କି ହଉ କି ଜୟଦେବ ଜେନା ହୁଅନ୍ତୁ କି କାହାକୁ ବିରୋଧ କରିବାର ନାହିଁ। ମୁଁ କାହାକୁ ବିରୋଧ କରୁନି, କି ଶରତ ରାଉତଙ୍କୁ ବିରୋଧ କରୁନି, କି ମୁଁ କାହାକୁ ବି ବିରୋଧ କରୁନି। ଯଦି ସମସ୍ତେ ଚାହିଁଲେ, ଯଦି ମୋତେ ଦେବେ, ମୁଁ ତ ଦୌଡ଼ିନି, ଯଦି ମିଳିଲେ ଛାଡ଼ିବିନି, ନ ମିଳିଲେ କାହାକୁ ବିରୋଧ କରିବିନି। ମୁକିମ ବାବୁ ହୁଅନ୍ତୁ, ମୁଁ କ'ଣ ମନା କରିଛି? ମୁଁ ବିରୋଧ କରିଛି କି ମୁକିମ ବାବୁକୁ? ଆପଣ ଯେଉଁ ପଚାର ମୁକିମ ବାବୁ କଥା, ମୁଁ ତ ମୁକିମ ବାବୁ ବିରୋଧ କରୁନି, ମୁଁ କାହାକୁ ତ ବିରୋଧ କରୁନି। ଆମେ ଘରେ ବସିଲୁ, ଆମ ବନ୍ଧୁବାନ୍ଧବ ସାଙ୍ଗସାଥି ମାନସ ଚୌଧୁରୀ ମୋ ପରିବାର। ମୁଁ କାଲି ବି କହିଛି, ମୁଁ ପୋଲିସ କର୍ମଚାରୀ ଥିଲାବେଳେ ବାରମ୍ବାର ସଭାପତି ହେଇଥିଲି, ଯୁବ କଂଗ୍ରେସରେ ଥିଲି, ଲଢ଼େଇ କରୁଥିଲି, ବିଧାନସଭାରେ ବି ଲଢ଼େଇ କରୁଛି, ଏକ ନମ୍ବର ବି ହେଇଛି। ପିସିସି ସଭାପତି ହେଲେ ବି ମୁଁ ସରକାର ସହିତ ଲଢ଼େଇ କରିବି, ସରକାର ସହିତ ଲଢ଼େଇ କରିବି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବି। ଆରେ ବାବୁ, ମୂଳରୁ ମାଇକିନା ନାହିଁ ପୁଅ ନା ଗୋପାଳିଆ, ମୁଁ ତ ସଭାପତି ହେଇନି।
ନାଇଁ ହେଲେ 24 ବେଳକୁ ଏ ଯୋଉ ଅବସ୍ଥା।
ମୁଁ ତ ଶୁଣ, ହେଲେ ସେତେବେଳେ ଦେଖିବା। ଯୋଉ ପର୍ଯ୍ୟନ୍ତ ଗାନ୍ଧୀ ଫ୍ୟାମିଲି ଯଦି ଛାଡ଼ିଦେବେ, AICC ସଭାପତି ହେବେନି, କଂଗ୍ରେସ ଭୁଷୁଡ଼ି ଯିବ। ମୁଁ ବି ଟ୍ୱିଟ୍ କରିଛି, ଗାନ୍ଧୀ ପରିବାରରୁ ଯେକୌଣସି ଲୋକ ସଭାପତି ଦାୟିତ୍ୱ ନିଅନ୍ତୁ ଭାରତ ଦେଶରେ।
ଆଉ କେହି ଯୋଗ୍ୟ ନାହାନ୍ତି?
ଗାନ୍ଧୀ ପରିବାର ଶହୀଦ ପରିବାର, ଗାନ୍ଧୀ ପରିବାର ହେଉଛି ଶହୀଦ ପରିବାର, ତାଙ୍କର କମାଣ୍ଡ ଅଛି ସାରା ବିଶ୍ୱରେ।
ଆଉ କେହି ଯୋଗ୍ୟ ନାହାନ୍ତି?
ଗାନ୍ଧୀ ପରିବାରକୁ ସମସ୍ତେ ଜାଣିଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ନହେଲେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଯିଏ ହୁଅନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଗାନ୍ଧୀ ପରିବାର ରହିବା ଦରକାର।